କେତେ ବଢ଼ିଆ ଜାଗାରେ ରଖାଯାଇଛି ଭଜନ ସମ୍ରାଟ ଭିକାରୀ ବଳଙ୍କ ପ୍ରତିମୂର୍ତ୍ତି ଏବଂ ଭିକାରୀ ବଳଙ୍କୁ, ଭଜନ ସମ୍ରାଟକୁ କିପରି ସମ୍ମାନ ଦେଇଛି ସିଏମସି, ମୁଁ ଆପଣଙ୍କୁ ତାଜା ଭିଜୁଆଲ ଦେଖେଇବି। କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ ଭିଜୁଆଲ ଦେଖେଇବେ ଯେ କେଉଁ ପରିତ୍ୟକ୍ତ ଅବସ୍ଥାରେ ଭିକାରୀ ବଳଙ୍କ ପ୍ରତିମୂର୍ତ୍ତିକୁ ରଖାଯାଇଛି। ଆପଣ ଟିକେ ଦେଖନ୍ତୁ, ଗୋଡ଼ କେମିତି ଇଲେକ୍ଟ୍ରିକ୍ ଖୁଣ୍ଟ ଯେଉଁ ପୋଲ୍ ରହିଛି, ସେଇ ପୋଲ୍ରେ ପ୍ରତିମୂର୍ତ୍ତିର ଗୋଡ଼ଟିକୁ ବନ୍ଧାଯାଇଛି ଏବଂ ପ୍ରତିମୂର୍ତ୍ତିର ମୁହଁ ଏବଂ ହାତକୁ କିପରି ଜରି ଗୁଡ଼େଇ ବନ୍ଧାଯାଇଛି ଏବଂ ଏଇଭଳି ସମ୍ମାନ ଦେଉଛି ସିଏମସି ଭିକାରୀ ବଳଙ୍କୁ ବା ଭଜନ ସମ୍ରାଟକୁ। ଏବଂ ଯେଉଁ ବରପୁତ୍ରମାନଙ୍କୁ ବା ସମ୍ମାନ ଦେବା କଥା କୁହାଯାଉଛି ଏବଂ ରାଜ୍ୟ ସରକାର ବର୍ତ୍ତମାନ ଓଡ଼ିଆ ଅସ୍ମିତା ଏବଂ ଯେହେତୁ ବରପୁତ୍ରମାନଙ୍କୁ ସମ୍ମାନ ଦେବା ପାଇଁ କହୁଛନ୍ତି, ଏହାପରେ ସିଏମସି ସତେ ଯେମିତି ଭୁଲି ଯାଇଛି ଯେ ଏଇ ବରପୁତ୍ରକୁ କିପରି ସମ୍ମାନ ଦିଆଯିବ। ଭଜନ ସମ୍ରାଟଙ୍କ ଅନେକ ଅବଦାନ ରହିଛି ଓଡ଼ିଆ ଜାତି ପ୍ରତି ବା ଓଡ଼ିଶା ପ୍ରତି ଏବଂ ଶହ ଶହ ଜଗନ୍ନାଥ ଭଜନ ଜଣାଣ ଗାଇ ସେ ଚର୍ଚ୍ଚିତ ହେଇଥିଲେ ଏବଂ ତାଙ୍କର ସୁନାମ ସାରା ଓଡ଼ିଶା କ'ଣ ସାରା ଦେଶରେ ରହିଛି। କିନ୍ତୁ ଏହାପରେ ମଧ୍ୟ କାହିଁକି ସିଏମସି ତାଙ୍କୁ ଏହି ପରିତ୍ୟକ୍ତ ସ୍ଥାନରେ ପକାଇ ରଖିଛି ଏବଂ ସିଏମସିର ଯେଉଁଠି ଅଳିଆ ଆବର୍ଜନା ପଡ଼ୁଛି ସେଇଠି ହିଁ ପଡ଼ିଛି। ଏବଂ ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଟିକେ ଭିଜୁଆଲ୍ସ ଆପଣଙ୍କୁ କ୍ୟାମେରା ମାଧ୍ୟମରେ ଜୁମ୍ କରି ଦେଖିବେ, ଏଠି ମଦ ବୋତଲ ମଧ୍ୟ ପଡ଼ିଛି। ଏବଂ ସିଏମସି ମେୟର ଯାହା କହୁଥିଲେ ସୁନ୍ଦର ଭାବେ ଢଙ୍କା ହେଇ ଘୋଡ଼ା ହେଇ ଭଲ ସ୍ଥାନରେ ରଖାଯାଇଛି। ଆପଣ ଏଇ ଭିଜୁଆଲ୍ସ ମାଧ୍ୟମରୁ ଅନୁମାନ କରିପାରୁଥିବେ ଏବଂ ଆମର ଦେଖୁଥିବା ଦର୍ଶକମାନେ ମଧ୍ୟ ଜାଣିପାରୁଥିବେ ଯେ ଭିକାରୀ ବଳଙ୍କୁ କେଉଁଭଳି ସମ୍ମାନ ଦିଆଯାଇଛି ଏବଂ କେଉଁଭଳି ରଖାଯାଇଛି ଏବଂ ମେୟରଙ୍କ କହିବା କଥା ଏବଂ ବାସ୍ତବ କ୍ଷେତ୍ରରେ ତାହା କେମିତି ରହିଛି ତାହା ଏଇଥିରୁ ଆପଣ ଜାଣିପାରୁଥିବେ। ତେବେ କାହିଁକି ଏ ପ୍ରତିମୂର୍ତ୍ତିକୁ ପୁନଃସ୍ଥାପନ କରାଯାଉ ନାହିଁ ତାହା ଗୋଟିଏ ବଡ଼ ପ୍ରଶ୍ନ। ଦେଖନ୍ତୁ, ତାହା ତ ସିଏମସି ମେୟରକୁ ଆମେ ପଚାରିଥିଲୁ ଯେ ଆପଣ କେତେ ଦିନ ହେଲାଣି ଏଠି ପଡ଼ିଛି ଏବଂ ଆପଣ କେବେ ଯାଇଥିଲେ ଦେଖିବାକୁ। ସିଏମସି ମେୟର କହିଲେ ମୁଁ ଦେଖିଛି ଏବଂ ମୁଁ ସେ ବାବଦରେ ଅବଗତ ମଧ୍ୟ ଅଛି ଏବଂ ଯେଉଁ ସ୍ମୃତି କମିଟି ରହିଛି ସେମାନଙ୍କ ସହିତ ଆଲୋଚନା କରିଛି। ସୁନାଦନ, ମୁଁ କହିବାକୁ ଚାହିଁବି ଯେଉଁ ସ୍ମୃତି କମିଟି ଭିକାରୀ ବଳଙ୍କର ରହିଛି, ଆମେ ମଧ୍ୟ ତାଙ୍କ ସହିତ ଆଲୋଚନା କରିଥିଲୁ। ସେମାନେ କହିଛନ୍ତି ଯେ ବାରମ୍ବାର ଏନେଇ ସିଏମସିକୁ ଅବଗତ କରାଇଛନ୍ତି, ଜିଲ୍ଲା ପ୍ରଶାସନକୁ ଅବଗତ କରାଇଛନ୍ତି, ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି, ସିଏମସି କମିଶନର, ମେୟର ସମସ୍ତଙ୍କୁ ଭେଟିଛନ୍ତି ଏବଂ ଏହାପରେ ମଧ୍ୟ ତାଙ୍କୁ ପୁନଃସ୍ଥାପନ କରାଯାଉ ନାହିଁ ସେଇ ପ୍ରତିମୂର୍ତ୍ତିଟିକୁ। ଯେତେବେଳେ ବାଦାମବାଡ଼ି ବସଷ୍ଟାଣ୍ଡ ବା ନେତାଜୀ ବସ୍ ଟର୍ମିନାଲ ଯେତେବେଳେ ନିର୍ମାଣ ହେଲା, ସେହି ସମୟରେ ହିଁ ଏହି ପ୍ରତିମୂର୍ତ୍ତିକୁ ସେ ପାର୍କ ଭିତରୁ ଉଚ୍ଛେଦ କରାଯାଇଥିଲା ବା ସେଠାରୁ ଉଠାଯାଇଥିଲା ଏବଂ ସେହି ଦିନଠାରୁ ପାଖାପାଖି 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଇଭଳି ପରିତ୍ୟକ୍ତ ଅବସ୍ଥାରେ ମୂର୍ତ୍ତିଟି ପଡ଼ି ରହିଛି।
କବି ସମ୍ରାଟ ଭିକାରୀ ବଳ ଭଳି ବ୍ୟକ୍ତିତ୍ୱ ଓଡ଼ିଶା ପାଇଁ ଗର୍ବ ଗୌରବ, ଜଗନ୍ନାଥ ଭଜନ ଗାଇକି ସେ ଆମ ସାରା ରାଜ୍ୟରେ ତାଙ୍କର ପରିଚିତ ଅଲଗା। ତାଙ୍କୁ ସମ୍ମାନ ସହିତ ଆମେ ୱିଥ୍ ସିକ୍ୟୁରିଟି ଭିତରେ ରଖିଛୁ। 8 ଫୁଟ 10 ମାନେ 15 ଫୁଟ 20 ଫୁଟ ମୂର୍ତ୍ତି ଗୋଟେ ରୁମ୍ରେ ରହିପାରିବ ନା। ଆମେ ଘୋଡ଼ା ଘୋଡ଼ି କରି ୱିଥ୍ ସିକ୍ୟୁରିଟି କଭରେଜ ରଖିଛୁ। ଅପନ୍ତରା ଜାଗାରେ କେଉଁଠି ରଖାଯାଇନି। ଆମ ନିଜ ଶୁଣନ୍ତୁ, ଅନାନ୍ତୁ ଅନାନ୍ତୁ, ତା ସଫେଇ କାର୍ଯ୍ୟ ଭିତରେ କିଏ କେଉଁଠି ଥୋଇଛି ତାକୁ ଆମେ ତାକୁ ସଫା କରୁଛୁ, ବିଭିନ୍ନ ଜାଗାରେ ଅଛି।
ସେଠି ମଦ ବୋତଲ ପଡ଼ିଛି, ଅନ୍ୟାନ୍ୟ ଅଳିଆ ପଡ଼ିଛି, ସେଠି ଆପଣ ରଖିଛନ୍ତି।
କିନ୍ତୁ ତାଙ୍କୁ ପୁରା ଏଣ୍ଟ୍ରାନ୍ସ ପଏଣ୍ଟରେ ସମସ୍ତଙ୍କ ଆଖିରେ ନଜର ପଡ଼ିଲା ଭଳିଆ ଜାଗାରେ ରହିଛି ସିକ୍ୟୁରିଟି ଭିତରେ। ନମ୍ବର 1, ଭିକାରୀ ବଳଙ୍କର ପ୍ରତିମୂର୍ତ୍ତି ସେମାନେ ଚାହିଁଥିଲେ ଯେ ଯେଉଁ ଜାଗାରେ ତାଙ୍କର ଥିଲା ଯେ ନେତାଜୀ ବସ୍ ଟର୍ମିନାଲ ସାମ୍ନା ଯେଉଁ ପାର୍କ ଯେଉଁଟା 6 ଲେନ୍ ହେଇକି ଭଙ୍ଗା ହେଇଛି, ଅଧା ପାର୍କ ଭଙ୍ଗା ହେଇଯାଇଛି, ସେ କାମ କମ୍ପ୍ଲିଟ୍ ଚାଲିଛି। 6 ଲେନ୍ ହେଲେ ସେଇଠି ଏକ୍ସପାନ୍ସନ୍ ହେବ, ଟିକେ ବଡ଼ ପାର୍କ ହେବ, ସେଇଥିରେ ବସିବା ପାଇଁ। ଆମେ କିନ୍ତୁ ତାଙ୍କ କମିଟି ସହିତ ମୁଁ ଏବେ 2 ଦିନ ତଳେ ବି ପରାମର୍ଶ କରିଛି। କମିଟିର କୌଣସି ଲୋକ ମତାମତ ଦେଇନାହାନ୍ତି, ହେଲା କି ସେମାନେ ରାଜି ହେଇଛନ୍ତି ଅନ୍ୟ ପାର୍କରେ। ଆମେ ବହୁତ ପାର୍କ ଅପେକ୍ଷା କରିଛି ମୂର୍ତ୍ତି ବସିବା ପାଇଁ।
ଆଉ କେତେ ବର୍ଷ?
ବର୍ଷେ କଥାର ରାସ୍ତା ଚାଲିଥିଲା, ବାଦାମବାଡ଼ି ନ୍ୟୁ ନେତାଜୀ ବସ୍ ଟର୍ମିନାଲ କାମ ଚାଲିଥିଲା କେତେ ବର୍ଷ କାହିଁ ଲାଗିବ? ଆମେ ତ 15 ଦିନ ମାସରେ କରୁଛୁ, ଆଉ 2-3 ମାସରେ କରିଦେବୁ।
ସାର୍, ଆପଣ
ନା ନାଇଁ, ରାସ୍ତା କାମ ଶୁଣନ୍ତୁ, ସେମାନେ ଚାହୁଁଥିଲେ ସେଇ ପ୍ରୋମିନେଣ୍ଟ ଜାଗା ରଖିବା ପାଇଁ ଯେଉଁଠି ଥିଲା। ସେ ପାର୍କଟା କମ୍ପ୍ଲିଟ୍ ନହେଲେ କେମିତି ହେବ? ପାର୍କଟା କମ୍ପ୍ଲିଟ୍ ହେଇପାରୁନି, ରୋଡ଼ କମ୍ପ୍ଲିଟ୍ ନହେଲେ ପାର୍କଟା କମ୍ପ୍ଲିଟ୍ ହେବ? ଆମେ ପାର୍କଟାକୁ ଆମେ ତାଙ୍କ କନସେଣ୍ଟ ନେଇଛୁ।
ସେଠି ତ ଆଉ କେତେ ଦିନ ଲାଗିବ? ଆପଣ କେତେ ଦିନ ଭିତରେ ସେଇଟା ଇନଷ୍ଟଲେସନ
ଇନଷ୍ଟଲମେଣ୍ଟ ଆମର ବେଶୀ ଦିନ, ଆମେ 3 ମାସ 2 ମାସ ହେଲେ ଆମର କାମ ସରିଲା। ଆମେ ସେମାନଙ୍କ ମତାମତ ଦେଇଛନ୍ତି ଅନ୍ୟ ଗୋଟିଏ ପାର୍କରେ କରିଦେବା ପାଇଁ, ଆମେ କରିଦେବୁ ଇନଷ୍ଟଲ ହେଇଯିବ, ଏଇଟା କିଛି ଅସୁବିଧା ନାହିଁ।
ସେଠି ଇନଷ୍ଟଲ ହେଇଯିବ?